ତ ଏବେ ଦେଖିପାରୁଥିବେ, ଓହ୍ଲେଇକି ନେଇକି ଆସିଛି ଏଇଠି, ସେଠି ଖରା ପଡୁଛି।
मैंने क्या कर दिया है यहाँ पे।
ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ।
ଓ।
ବନା।
କେନ୍ ଲାଗୁଛି? ଭଲ ଲାଗୁଛି ତ? ଏଇ ଥଣ୍ଡାଟା ଛାଡ଼ିଯିବ ନା ନାଇଁ?
ଥଣ୍ଡା ଛାଡ଼ିଯିବ।
ଟିକେ।
ରାଇତା ଟିକେ।
ଦେଖିପାରୁଥିବେ, ସବୁ ସେଟଅପ୍ ଫେଟଅପ୍ ତିଆରି କରିଦେଇଛି। ହାଣ୍ଡିରେ କିଛି ପଡ଼ିନି, ଗରମ ହେଇକି ଧୂଆଁ ବାହାରିଲାଣି ଆଉ କିନ୍ତୁ ମହାଶୟଙ୍କ ଦେଖା ଦର୍ଶନ ନାହିଁ।
ତୁ ମତେ ବାଟ ଛାଡ଼ିଲେ ତ ମୁଁ କିଛି କରିବି।
ନା, ତୁ ନଥିଲୁ, ମୁଁ ଦେଢ଼ ଘଣ୍ଟା ୱେଟ୍ କଲା ପରେ ତୁ ଆଇଲୁ ହେଲା।
ମା, ଚାଉଳ କାଇଁ?
ଦେଖୁଛନ୍ତି, ଟୋଟାଲି କିଛି ଖାଲି, ଖାଲିରେ କିଛି ନାହିଁ। ଚାଉଳ ଭାଜିବୁ ନା କ'ଣ କରିବୁ?
ଚାଉଳ ଭାଜିବିନି, ଚାଉଳ ନେଲୁ 250 ଚାଉଳକୁ ଗୋଟେ ଇଏରେ ରଖେ।
କୋଉଠି ରଖିବି? ଖରାରେ?
ଖରାରେ ନୁହେଁ, କଂସାରେ କାଢେ, ଧୁଆ ହବ। କହିଲା ଖରା ରଖିବ।
ମୁଁ ଦେଖିପାରୁଛ, ଏତେ ଜୋରସେ ଗରମ ହେଇଯାଇଛି ଯେ ତେଲ ପୁରା ଧୂଆଁ ଛାଡ଼ୁଛି, ଅଲଗା ଟାଇପ୍ର ତେଲ ଧୂଆଁ ଛାଡ଼ୁଛି। ସୋ କ'ଣ ବନଉଛୁ ଆଜି?
ସବୁ ତେଲ ପକେଇଦିଏ, ତାପରେ କହୁଛି। ସବୁ ତେଲ ପକେଇ ଦେଇଛି, ତେଲ ଗରମ ହବ। ଯେହେତୁ ଗରମ ହେଇଯାଇଛି ଆମ ପତିଲା, ତ ସେଇଥିପାଇଁ ଧୂଆଁ ବାହାରୁଛି, ତେଲ ଗରମ ହେଇନି। ତ ହାଇ ସାଙ୍ଗମାନେ, good morning, good morning, good afternoon. ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାଷ୍ଟ ଫାଷ୍ଟ ୱାଚ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଯିବେ। ତ ଦେଖିପାରୁଥିବେ, ବହୁତ ଦିନ ପରେ ଆସିଛି। ମାନେ ଥଣ୍ଡା, ଜ୍ୱର, କାଶ ସବୁ ଏକା ସାଙ୍ଗରେ ସମସ୍ତଙ୍କୁ ଧରିଦେଇଥିଲା ଘରେ। ଏ ବର୍ତ୍ତମାନ ଟିକେ ସମସ୍ତେ ଠିକ୍ ଠାକ୍ ଅଛୁ ଆଉ ସେଇଥିପାଇଁ ଆଜି ଯାଇକି ଭିଡ଼ିଓ କରୁଛି। ଏତେ ଦିନ ହେଲା ଭିଡ଼ିଓ କିଛି ହେଇନଥିଲା।
ହଁ, ତ ପାଟିକୁ ଯେହେତୁ ଟେଷ୍ଟଟା ଆସିନି, ତ ସେଇ ଟେଷ୍ଟ ଆଣିବା ପାଇଁ କିନା
ତ ଆଜି ହଉଛି ସଣ୍ଡେ।
ପତିଲା ବସେଇଛି।
ଆଉ ସଣ୍ଡେ ଦେଖିପାରୁଥିବେ, ମୁଁ ବହୁତ ଦିନ ପରେ ଏଇଥିରେ କରୁଛି। ଆଉ ଏଇଆକୁ ଦେଖିକି ଆପଣମାନେ କଣ ଭାବୁଛନ୍ତି?
ବିରିୟାନୀ।
ବିରିୟାନୀ ବନଉଛି, କିନ୍ତୁ ଆଜି ଆମର ଚିକେନ ବିରିୟାନୀ ହଉନି, ଆଜି ମୁଁ ମଟନରେ ବିରିୟାନୀ ବନଉଛି। ତ ଦେଖିପାରୁଥିବେ, ଏଇଠି ଧୁଆ ଧୁଇ କରି ମଟନ ସବୁ ରଖା ହେଇଯାଇଛି। ଆଉ ଏଇଟା ମଟନ ମାନେ ଖାସି ମୁଣ୍ଡରେ ବିରିୟାନୀ ଆପଣମାନେ କେବେ ଖାଇନଥିବେ। ମଟନରେ ବିରିୟାନୀ ସମସ୍ତେ ଖାଇଛନ୍ତି, ୟା ସହିତ ବିରିୟାନୀ। ଆଉ ବିରିୟାନୀ ଚାଉଳ ନୁହେଁ, ଇଏ ହେଉଛି ଆମର ଜିରା ରାଇସ୍ ଚାଉଳ। ଜିରା ରାଇସ୍ ଚାଉଳରେ ଆମର କରିବା ବିରିୟାନୀ। ଆଉ ୟାକୁ ଚାହିଁଲେ ଆପଣମାନେ ମଟନ ହିଁ ବନେଇ ପାରିବେ, କିନ୍ତୁ ମୁଁ ଏଇଥିରେ ବନଉଛି। ମୋତେ ଏଇଥିରେ ବହୁତ ଭଲ ଲାଗେ ଖାଇବାକୁ ଆଉ ଘରେ ବାବାଙ୍କୁ ବି ବହୁତ ପସନ୍ଦ ସେଇ ହିସାବରେ।
ମତେ ବି ଭଲ ଲାଗେ।
ଆଉ ଯେହେତୁ ସମସ୍ତ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ଟିକେ ଗରମା ଗରମ ଆମର ବିରିୟାନୀ ହେଉଛି। ତ ଦେଖିପାରୁଥିବେ, ଏଇଠି ଚାଉଳ ଏଇ ଛୋଟ ଚାଉଳରେ ବନେଇବି, ଲମ୍ବା ଚାଉଳ ନୁହେଁ, ଯେଉଁ ବିରିୟାନୀ ରାଇସ୍ ସିଏ ନୁହେଁ, ଏଇ ଛୋଟ ଚାଉଳରେ। ତ ଚାଲନ୍ତୁ, ଆଗେ ଚାଉଳଟାକୁ ସେଇଥିପାଇଁ କହିଲେ ଧୋଇଦେବ ବୋଲି, ଧୋଇକି ଟିକେ ବତୁରେଇକି ରଖିଦେ, ଜଲ୍ଦି ହବ ହେଲେ। ତ ଏଠି ତେଲ ପକେଇ ଦେଇଛି। ତେଲ ହେଲାଣି ଆମର ଗରମ। ଆମର ସବୁ ଗରମ ମସଲା ପଡ଼ିବ, ଯେମିତିକି ଡାଲଚିନି, ଛୋଟ ଗୁଜୁରାତି, ଆଉ ଆମର ଏଇଟା କ'ଣ ଚକ୍ରି ଫୁଲ, ବଡ଼ ଗୁଜୁରାତି, ଆଉ ଏଇଠି ଆମର ତେଜପତ୍ର ପଡ଼ିଲା ପରେ ଆମର ପିଆଜ ପକେଇଦେବା।
ପିଆଜ ପକେଇ ଦେଇକି 1.5 କିଲୋମିଟର ଦୂରକୁ ପଳେଇ ଆସିବା।
ତ ଇଏ ଯେମିତି ଆମର ଚିକେନ ବିରିୟାନୀରେ ପିଆଜ ଫିଆଜ ଭଜା ହୁଏ, ସେମିତି କିଛି ବି କରୁନି। ଇଏ ଆମର ନର୍ମାଲି ବିରିୟାନୀ। ବନେଇ ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ କେମିତି କ'ଣ ବନଉଛି। ତ ଇଏ ଆମର ପିଆଜ ଭାଜି ହେଇଯାଉଥ, ତା ଭିତରେ ମୁଁ କହିଦେଉଛି କ'ଣ କ'ଣ ରଖିଛି। ଇଏ ଆମର ଟମାଟୋ ବଟା, ଯେମିତି ନର୍ମାଲି।
ଟମାଟୋ ବଟାରେ କ'ଣ ପାଣି ଉଠିଗଲାଣି।
ମୁଁ ଟିକେ ଧୋଇକି ପକେଇଥିଲି, ଏଇଟା ସେ ପାଣିଟା ତଳେ ରହିଯାଇଛି। ଆଉ ଆମର ଏଇଟା ପିଆଜ ବଟା। ଇଏ ହେଉଛି ଆମର ଅଦା, ରସୁଣ, ଜିରା, ଧନିଆ, ଗରମ ମସଲା। ଯେଉଁ ଗରମ ମସଲା ଦେଇକି ବାଟିଛି, କାରଣ ଗରମ ମସଲା ବାଟିଲେ ଜାଣିଥିବେ ତ ଅଲଗା ଟାଇପ୍ର ବାସ୍ନା ଆସେ, ସେଇଥିପାଇଁ। ଆଉ ସେତିକି ହିଁ ମସଲା ଆମର। ତ ଟାଇମ୍ ଆସିକି କେତେଟା ହେଲାଣି? କେତେଟା ଟାଇମ୍ ହେଲାଣି ଯେ?
12ଟା, 12:30 ହବ।
12:30 ଖଣ୍ଡେ ହେଲାଣି। ଏବେ ଷ୍ଟାର୍ଟ କରୁଛି।
ତା ଭିତରେ ମତେ ଟା ଧୋଇବାକୁ କହୁଥିଲା ଏଠି।
ହଁ, ତୁ ଧୋନି, ମୁଁ ଧୋଉଛି। ଇଏ ହଉଛି ଆମର ସେରା।
ହଁ, ତୁ
ଯେତେବେଳେ ମା ଆମର ବାହା ହେଇକି ଆସନ୍ତି, ସେବେର ସେରା ନା ମା? ଏଇଟା ତୋର ବାହାଘରିଆ ସେରା ନା ଏଇଟା?
ହେ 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 ହେ। ହଁ।
କିଏ ଦେଇଥିଲା? ତୋ ଶାଶୁ ଦେଇଥିଲା ନା ତୋ ମା ଦେଇଥିଲା?
ମା ଦେବ ନା ଶାଶୁ କାଇଁ ଦେବ?
ମା କାହିଁକି ଜଣା ମା ମାନେ ଦିଅନ୍ତି, ଶାଶୁ ମାନେ ଦିଅନ୍ତିନି।
କାଳେ ତୁ ଏଠିକି ଆସିଲା ପରେ ଘରେ ଦେଖିପାରୁଥିବେ, ଏଇଟା ରସର ସେରା। ଦେଖିପାରୁଥିବେ, ଆମର ଏଇଥିରେ ଚାରିଥର ନାପିଲେ କିଲେ ଚାଉଳ ହୁଏ। ତ ମୁଁ ଗୋଟେ ସେରା ଦେଲି, ମାନେ 250 ଚାଉଳ। କେତେ ଦେବି ମା? 2 ସେରା ଅଧା?
ହଁ।
ସେପଟ ଟିକେ ନଜର ପକଉଥିବୁ।
ହଁ, ଏପଟେ ବା ଛାଣି ହଉଛି ଭଲସେ।
ମୁଣ୍ଡ ଟିକେ ନାଇଁ, ଅଳ୍ପ ଦେବି।
ହଁ, ଆଉ କରିବ।
ଥରେ ପାଇଁ ହଉନା, ଏତିକି ଦେଇକି ଦେଖିଲୁ।
ହଁ, ହେଇଯିବ।
ଦେଇ ସେ ମୁଠାଇଟା ମୋ ପାଇଁ ଦେଇ ଦେଇଥା। ଯଦି ମୁଁ ଏକ୍ସଟ୍ରା ଅଧିକ ଟିକେ ଖାଇବା ଚେଷ୍ଟା କରିବି ତାହେଲେ।
ଏତିକି ବାନ୍ଧିବେ। ତ ଦେଖିପାରୁଥିବେ, ଚାଉଳ ନେଇଛି। ଆକୁ ତ ଧୋଇଦେ, ଧୋଇକି ପାଣିରେ ଟିକେ ବତୁରେଇକି ରଖିଦେ ନେ। ଏପଟେ ଆମର ଦେଖିପାରୁଥିବେ, ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ପିଆଜ ବଟାଟା ଆଗେ ପକେଇଦେବା, କାରଣ ତା ଦେହରେ ଯେଉଁ ପାଣିଟା ଥାଏ ମରିଯିବ। ଭାଜିଦେବା ଟିକେ ପିଆଜ ବଟାଟାକୁ। ତ ଆମର ବାଟି ହେଇଯାଇଛି କହୁଛି କ'ଣ ସେଟା, ଭାଜି ହେଇଯାଇଛି ଆମର ପିଆଜଟା। ଏବେ ବାକି ମସଲା ପକେଇଦେବା। ମସଲା କଷିଦେବା ଏବେ। ତ ମସଲା ଦେଖିପାରୁଥିବେ, ଆମର ହେଇଗଲାଣି କଷି। ଏ ପକେଇଦେବା ଆମ ଟମାଟୋ ବଟାଟା। ଆଉ ବାକି ଗୁଣ୍ଡ ମସଲା ପଡ଼ିବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ସବୁ ପଡ଼ିବ। ଗରମ ମସଲା ପକେଇଛି, ଆଉ ଟିକେ ପକେଇଦେବା ଗୁଣ୍ଡ ଗରମ ମସଲା। ପକେଇଦେବା ମିଟ୍ ମସଲା। ମୋତେ ମିଟ୍ ମସଲାରେ, ଚିକେନ୍ ମସଲାରେ ରୁଚିର ହିଁ ଭଲ ଲାଗେ। ଅଲଗା କାହିଁକି ମୋତେ ଭଲ ଲାଗେନି। ଆଉ ଏଠି ଆସିଲାଠୁ ଯାହା ମିଳୁଛି ପକେଇଦେବା କଥା ଆଉ। କିନ୍ତୁ ମାଗେ ମୁଁ ମିଟ୍ ମସଲା ରୁଚିର ହିଁ, ରୁଚିର ଟେଷ୍ଟଟା ଭିନେ। ଆଉ ଏଭରେଷ୍ଟର ଯାହା ମସଲା ଆଣିବୁ ସବୁ ସେମ୍। ଚିକେନ୍ ମସଲା ବି ସେମ୍, ଗରମ ମସଲା ବି ସେମ୍। ମୁହଁରେ ଲାଇଟ୍ ପଡ଼ିଗଲା।
ଲାଇଟ୍ ପକଉଛୁ।
ତ ଆଖି ଦେଖାଉଛି।
ମୁଁ ଆଖି ଦେଖାଉଛି।
काली काली आँखें, टुरुरु टुरुरु, ये गोरे गोरे।
ନାଇଁ, ଗୋଲେ ଗୋଲେ ଗାଲ ନାହିଁ ମୋର। ତୁ ଯା ଦେଖା, ସେପଟେ ଦେଖା।
ये तिरछी तिरछी नजरें।
ଯାବେ। ମତେ ମାରି।
ये हिरनी जैसी चाल, ଦେଖା ଚାଲ ଟିକେ। ତାପରେ ପକେଇଦେବା ଲଙ୍କା ଗୁଣ୍ଡ, ସ୍ପାଇସି ଯେତିକି ଦରକାର ପଡ଼ିବ। ଛୋଟିଆ ଚାମଚଟା ଦେଖିପାରୁଥିବେ, ମୁଁ ସବୁବେଳେ ଏଥିରେ 4 ଚାମଚ ଦିଏ, ଆଉ ନର୍ମାଲ ହିସାବ ଦେଖିଲେ 2 ଚାମଚ। ଇଏ ହେଲା ଆମର କ୍ୟାଚ୍ର ହଳଦୀ। ହଳଦୀ କଲର୍ଟା ଦେଖିପାରୁଥିବେ। ମୁଁ ଜାଣିପାରୁନି ଏତେ ହଳଦୀ କେଉଁଠୁ କଲର୍ ଆଇଲା। ମାନେ ଆପଣମାନଙ୍କୁ ଭିଡ଼ିଓରେ ବି ସେତିକି ହଳଦୀ ଦେଖାଉନି ଯେତିକି ମୋତେ ରିଅଲ୍ ଦେଖାଉଛି। ଦେଖନ୍ତୁ କେମିତି ପୁରା ହଳଦୀ। ହଳଦୀ ଆଣିକି ବାଟିଲେ ବି ଏତେ ଜୋରେ ହଳଦୀ ହେବନି ଯେତିକି ହଳଦୀ କଲର୍ ହେଇଛି କ୍ୟାଚ୍ର। ଆଉ ସ୍ୱାଦ ଅନୁସାରେ ଆମର ଲୁଣ। କଣ
ଖାଇଲେ ଶକ୍ତି ଆସିବ, ଶକ୍ତି।
ଧନ୍ୟବାଦ।
ଆଉ
ଏ ହଳଦୀ ଗୁଣ୍ଡ ଦେଖିଲୁ ନାଇଁ? କଲର୍ଟା ଦେଖୁଛ ରେ?
ବଢ଼ିଆ ହଳଦିଆ ନା?
ବଢ଼ିଆ ହଳଦୀ, ମାନେ ଏତେ ହଳଦୀ, ହଳଦୀ କଲର୍, ଏତେ ହଳଦୀ ମୁଁ ଦେଖିନଥିଲି କେବେ।
ନେ, ଆଉ ଗୋଟେ ବାଦାମ ତରକାରୀ।
ଏବେ ସବୁ ତକ ଗୋଳେଇଦେବା ଆଉ କଷିଦେବା ଟିକେ ମସଲାକୁ ଭଲସେ। ଧୂଆଁରେ ଆପଣମାନଙ୍କୁ ଦେଖାଯାଉଛି। ଗରମ ମସଲା ବାଟିଛି, ଗରମ ମସଲା ଟିକେ ପରେ ପକେଇବା। ତ ଦେଖିପାରୁଥିବେ, ମସଲା ଆମର ହେଇଗଲାଣି କଷି। ଏବେ ଆମେ ପକେଇଦେବା ମଟନଟାକୁ। ଏବେ ଭଲସେ କଷିଦେବା ଆକୁ। ମସଲା ଟିକେ ଅଧିକ ଦେଇଛି, କାହିଁକିନା ଆମର ଭାତଟା ବି ଯିବ ନା। ଦେଖିପାରୁଥିବେ, ମଟନଟା କଷା ଚାଲିଛି। କ'ଣ ଦେଖାଯାଉଛି ଦେଖନ୍ତୁ। ଧୂଆଁରେ ଆଉ ବାହାରେ ଯେଉଁ ଖରାଟା ପଡ଼ୁଛି ଝରକାରେ, ସେଇଠି ଜଣା ପଡ଼ୁନି କିଛି ନାହିଁ। ପୁରା ବଢ଼ିଆ ସେ କଷି ହେଉଛି।
ମସଲାରେ ଲଟପଟ କଷି ହେଇଗଲାଣି। ଏ ଦେଖିପାରୁଥିବେ, ଫ୍ଲେମ୍ ଟିକେ କମ୍ କରିଦେଇଛି ତ ଧୂଆଁଟା ବାହାରୁନି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଲାଗୁଛି।
ହେଇଗଲା, ତରକାରୀ ହେଇଗଲା ସେତିକି?
ହଁ ବା, ତରକାରୀ ହେଇଯିବ ନା? ହଁ, ହେଇଯିବ। ସେ ଭାଇ ୟାକୁ ଖାଇବନି, ସେଇଥିପାଇଁ ତା ପାଇଁ ହେଉଛି ଅଣ୍ଡା। ସିଏ ଫେରେ ନଷ୍ଟ ହେଇପାରୁଛି, ମୋ ପାଇଁ ହ୍ୱାଇଟ୍ ଏଗ୍ କରି ବନେଇବ। ଏପଟେ ବସିଛି ଆମର ପାଣି। ଏବେ ଆମର ପକେଇଦେବା ଗରମ ପାଣି। ଏବେ ୟାକୁ ଘୋଡ଼େଇକି ହବା ପାଇଁ ଦେବା, ମାନେ ମଟନଟା ଆମର ପୁରା ସିଝିବ। ତ ଆମର ମଟନ ଦେଖିପାରୁଥିବେ, ପୁରା ଭଲସେ ସିଝିଗଲାଣି, ମାନେ ଭଲସେ ମାନେ ପୁରା 80% କୁକ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ସିଝି ଆସିଲାଣି। ବାକି 20% ଆମର ଭାତ ସହିତ ହେବ, ଭାତ ମାନେ ଚାଉଳ ସହିତ। ଏବେ ଦେଖିପାରୁଥିବେ, ଚାଉଳ ଯୋଉ ବତୁରେଇକି ରଖିଥିଲି, ଏବେ ୟାକୁ କଞ୍ଚା ଚାଉଳକୁ ହିଁ ଡାଇରେକ୍ଟ ପକେଇବା।
କଞ୍ଚା ଚାଉଳ ପକେଇଦବା?
ହୁଁ।
ସେଠି ପାଚିଯିବ ତ?
ପଳା ଏଠୁ। ଚାଉଳ ଡାଇରେକ୍ଟ ପକେଇବା, ମାନେ ବିରିୟାନୀ ଯେମିତି ଭାତ କରିକି ପଡ଼େ ସେମିତି ନାହିଁ, ଡାଇରେକ୍ଟ ଏଠି ପକେଇବା। ତ ଦେଖିପାରୁଥିବେ, ଚାଉଳ ପକେଇ ଦେଇଛି। ଏବେ ଗୋଳେଇ ଦେବା ଆମର ମଟନ୍ ସହ। ଦେଖନ୍ତୁ, ଅଧିକ ମସଲା ଦେଇଛି, ଆମର ଭାତରେ ପୁରା ବଢ଼ିଆ ସେ ମିଶିଯିବ। ଆପଣମାନେ ଦୋନେ ବିରିୟାନୀ ଖାଇଥିବେ?
ହଁ।
ବାସ୍, ଇଏ ହେଉଛି ସେଇଟା।
ଦୋନେ ବିରିୟାନୀ ହବ। ମୁଁ ସେଠି ଖଲି ପତ୍ର ଟିପି ଦେବି କି?
ଖଲିପତ୍ର, ସାଙ୍ଗେ ସାଙ୍ଗେ ଖଲିପତ୍ର ଆଡ଼କୁ ପଳେଇ।
ନା, ଦୋନେ ବିରିୟାନୀ ଖାଇବା ପରା।
ଯା ଯା, ଟିପିବୁ ଯା। ଗୋଟେ ଥର କିଲେ ଯୋଉ ନେଇକି ଆସିଥିଲା ପତ୍ର, କିନ୍ତୁ ସେ ପତ୍ର କଣା ବାହାରିଲା।
ସବୁ ପତ୍ର କଣା, ସବୁ ପତ୍ର, ସବୁ ଜାଗା ଆଉଥରେ ବସିଛି।
ଶିଆଳି ପତ୍ର ନେଇକି ଆସିଥିଲା, କହିଲା ଏଇଥିରେ ମୁଁ ଖାଇବି, ଦେଖିଲା ସବୁ କଣା। ତ ଦେଖିପାରୁଥିବେ, ଗୋଳେଇ ଦେଇଛି, ମିଶି ଯାଇଛି ପୁରା ଭଲସେ। ଏବେ ଆ ଦେହରେ ପାଣି ଦେଇଦେବା। ଏଥିରେ କିଛି ପାଣି ଅଛି ଅଲରେଡ଼ି। ଏବେ ଆମେ ଏଥିରେ ଗରମ ପାଣି ଦେବା। ପାଣି ଗରମ କରି ରଖିଛି, ଚାଲନ୍ତୁ ପକେଇବା। ଅଳ୍ପ ପାଣି ଦେବା, ଯଦି ଦରକାର ହେବ ପରେ ଦେବା, କାରଣ ଯେହେତୁ ଆଗରୁ ପାଣି ଅଛି ନା, ମୁଁ ସେମିତି ଅନ୍ଦାଜ ଦେଉଛି। ମାନେ ଭାତ ଯେତିକି ସିଝି ଆସିବ ସେଇ ହିସାବରେ ପାଣି ଦେବା ପରେ ଏବେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ।
ଭୋଗଟା
ବନେଇଛି ସରସ୍ୱତୀ ପୂଜା ଭୋଗ ନା?
ହଁ।
କିଏ ଖାଇବା? ନାଇଁ, ଜାନୁଆରୀ 26 ବାଲା ଇଏଟା ପ୍ରସାଦ ଆମେ ଆଗୁଆ ଖାଉଛେ। ସେଉ ବୁନ୍ଦିଆ।
ହଁ, ସେଉ ବୁନ୍ଦିଆ କାହା କାହାକୁ ଭଲ ଲାଗେ?
ସେଉ ବୁନ୍ଦିଆ। ପୁଣି ଇଏ ସେଉ ବୁନ୍ଦିଆ ହଉଛି ରାଗ ସେଉ ବୁନ୍ଦିଆ।
ସବୁଠୁ ରାଗ ଲାଗୁନି?
ଆଉ ସେଉଟା ରାଗ ସେଉଟା ବା।
ଆ ଖାଇବା ଆସେ।
ଥଣ୍ଡା ଥଣ୍ଡା କଣ ଲାଗୁଛି?
ହଁ, ଏଇଟା ଥଣ୍ଡାରେ ଫ୍ରିଜ ଥିଲା ନା, ସେଇଥିପାଇଁ।
ସେ ମୋଟେ ମୋର ନେଇକି ଆଇଛୁ ଖାଇବା ପାଇଁ।
ବ୍ରେକଫାଷ୍ଟ।
ସେତେବେଳୁ କିଛି ନାହିଁ।
ବର୍ତ୍ତମାନ ଲଞ୍ଚ କରିବା, ତାପରେ ଡିନର କରିବା।
ଭୋକ କଲେ ସେଥିପାଇଁ।
ଦେଖିପାରୁଥିବେ ଅରେଞ୍ଜ।
ସରସ୍ୱତୀ ପୂଜାରେ ଭାଇ କହିଥିଲି ସେଉ ନେଇକି ଆସିବୁ, ସେ ନା ରାଗ ସେଉ ନେଇକି ଆଇଛି। ଆଉ କହୁଛି ରାଗ କଣ ଲାଗୁଛି ଖାଇଲା ବେଳକୁ। ଆମ ଛୁଆ ବେଳର ସ୍ମୃତି କିଛି ହେଲା ସେ ଯୋଉ ଯାହା ବି ହେଲେ ସେଉ ବୁନ୍ଦିଆ। ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, 15 ଅଗଷ୍ଟ, 26 ଜାନୁଆରୀ, ଯାହା ହେଲା ସେଉ ବୁନ୍ଦିଆ।
ଏବେ ପ୍ୟାକେଟ୍ ଦଉଛନ୍ତି।
ଦଉଛନ୍ତି, ଆମ ବେଳକୁ ନଥିଲା। ଆଉ ସେଉ ବୁନ୍ଦିଆ, କିନ୍ତୁ ସେଉ ବୁନ୍ଦିଆ ଭାରି ଭଲ। ତ ଏଇଠି ମୁଁ ଛାଡ଼ି ଦେଇକି 10 ମିନିଟ୍ ପରେ ଆସିଛି, ଦେଖିବା କ'ଣ ତା ଭିତର ଚାଲିଛି।
ଓ।
ଦେଖିପାରୁଥିବେ, ଧୂଆଁରେ କି ଦେଖାଯାଉନି। ଦେଖନ୍ତୁ, ଭାତ ଆଉ ଟିକେ ହବ, ଟାଣ ହିଁ ଲାଗୁଛି, ଆଉ ଟିକେ ପାଣି ଦବା। ଦେଖିପାରୁଥିବେ, ଆଉ ଟିକେ ପାଣି ଦେଇଦେଇଛି। ଆମର ଭାତ ମାନେ ଅଧା ହେଇ ଆସିଲାଣି, ଆହୁରି ହବ। ତ ଏତିକି ପାଣି ଦେଇଛି, ଆଉ ଦେବା ଦରକାର ନାହିଁ, ଏଇଥିରେ ହେଇଯିବ। ତ ଉପରେ ଟିକେ ଗରମ ମସଲା ପଡ଼ିବ। ବାସ୍। ଏବେ ତାକୁ ଲୋରୁ ମିଡ଼ିୟମରେ ରଖିଦେବା। ବାସ୍ନା ପୁରା ବଢ଼ିଆ ଉଠୁଛି। ଫାଇନାଲି ହେଇଯାଇଛି ଆମର 10 ମିନିଟ୍। ଏବେ ଦେଖିବା ଉଠେଇକି ଘୋଡ଼ଣୀ। ଦେଖିପାରୁଥିବେ, ୱାଓ, ପାଣି ପୁରା ଆମର ଶୁଖିଯାଇଛି। ଆଉ ଦେଖନ୍ତୁ, ଭାତ ପୁରା ହେଇଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ବଢ଼ିଆ ହେଇଯାଇଛି। ଏବେ ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଇଏ ଆମର ରେଡ଼ି। ଆମର ମଟନ୍ ବିରିୟାନୀ ମାନେ ଦୋନେ ବିରିୟାନୀ ଆମର ହେଇଯାଇଛି ରେଡ଼ି। ଦେଖନ୍ତୁ, ତ ଏବେ ଦେଖିପାରୁଥିବେ ଓହ୍ଲେଇକି ନେଇକି ଆସିଛି ଏଇଠି, ସେଠି ଖରା ପଡ଼ୁଛି।
मैंने क्या कर दिया है यहाँ पे।
ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ। ଟି ଆମର କ'ଣ କରୁଛି?
ଖଲିପତ୍ର।
ଦେଖିପାରୁଥିବେ, ସେ ଖଲିପତ୍ର ନେଇକି ଆସିଛି, ତାକୁ ଟିପିବ ବୋଲି। କଣା ହେଇଛି, ତାକୁ ସାଇଜ୍ ସାଇଜ୍ କରିବ ବୋଲି ସେ ଖଲିପତ୍ରକୁ ଧୋଉଛି। ଆଉ ଏଇଠି ଅଣ୍ଡା ଦେଖିପାରୁଥିବେ, ଚାରିଟା ସିଝେଇ ଦେଇଛି ଭାଇ ପାଇଁ, ତାର ତରକାରୀ ହବ ଏବେ।
ମୋର ଅଲରେଡି ହେଇଗଲାଣି, ମୁଁ ଖାଲି ତାକୁ ଧୋଇ
ୟାକୁ ଛଡ଼େଇ ଦେ, ମୁଁ ମସଲା ମସଲି କଷି ଦଉଛି, ହେଲା? କ'ଣ କହିଲୁ?
ଗୋଟେ ଖାଇଦେବି।
କୋଉ ଖୁସିରେ ଖାଇବୁ ବେ? ତାର ଖାଆନି, ଚାରିଟା ଥାଉ, ଏବେ ଦିଟା, ସେ ରାତିରେ ଦିଟା ଖାଇବ।
ଦୁଇଟା କଣ ଖାଇବ? ଗୋଟେକୁ ଫଳା କରିଦେ।
ସେଟା ତୁ ତା ସହିତ କଥା ହବୁ ଯା, ମୋ ସହିତ କିଛି କଥା ହନି। କଡ଼େଇ ବସେଇ ଦେଇଛି, ଏବେ ଗରମ ମସଲା ପକେଇଦେବା ଅଳ୍ପ ଅଳ୍ପ ଖାଲି। ଗୋଟେ ଯେଉଁ ଦାଲଚିନି, ଦୁଇଟା ଇଲାଇଚି ଆଉ ଆମର ତେଜପତ୍ର ଗୋଟେ। ଏବେ ଯେଉଁ ମସଲା ବାଟିକି ରଖା ହେଇଥିଲା, ପିଆଜ, ଅଦା, କଞ୍ଚା ଲଙ୍କା, ଆକୁ ପକେଇଦେବା। ଆଉ କାଜୁ ବଟା, ପିଆଜ, ଅଦା, କଞ୍ଚା ଲଙ୍କା ଆଉ କାଜୁ, ଆକୁ ପକେଇଦେବା। ସବୁବେଳେ ମୁଁ ପିଆଜ ସବୁତକ ଭାଜିକି କରେ, ଆଜି ମୁଁ କଞ୍ଚା ହିଁ ବାଟିଛି। ଆଉ ଟାଇମ୍ ନାହିଁ, ମୁଁ କହିଲି ଆଜି କଞ୍ଚା ବାଟିଦେବା। ବହୁତ ଲେଟ୍ ହେଇଗଲାଣି, ଏତେ ସାରା ସବୁ କଲାବେଳକୁ ଏକୁଟିଆ ମଣିଷ ବହୁତ ଲେଟ୍ ହେଇଗଲାଣି। ମୁଁ କହିଲି କଷିଦେବା ତ ଆଉ। ତାହେଲେ ଆପଣମାନେ ପିଆଜ, ଅଦା, କଞ୍ଚା ଲଙ୍କା ଆଉ କାଜୁକୁ ଭାଜି ଦିଅନ୍ତୁ, ତାପରେ ବାଟିବେ। ମୁଁ ଆକୁ ଡାଇରେକ୍ଟ କଞ୍ଚା ବାଟିଛି, ଏମିତି ବାଟିଲେ ବି ହେବ। ତ ଦେଖିପାରୁଥିବେ, ମସଲା ଆମର ପୁରା ହେଇଯାଇଛି ଭାଜି, ସେଥିପାଇଁ ଦେଖିବା ତେଲ ପୁରା ବାହାରି ଯାଇଛି। ଯେହେତୁ କାଜୁଟା ପଡ଼ିଛି, ତେଲ ତ ବାହାରିବ, ଆହୁରି ତେଲ ବାହାରିବ। ଆମର ଦହି ପଡ଼ିଲା ଏବେ, ଦହିଟା ଫେଣ୍ଟିକି ରଖିଥିଲି, ପକେଇଦେଲି। ଫ୍ଲେମ୍ ଲୋ, ତାପରେ ଦହି ପଡ଼ିବ। ଏବେ ତାକୁ ନନଷ୍ଟପ୍ ଘାଣ୍ଟି ଦେବା ପୁରା ଭଲସେ। କ'ଣଟା? ହଁ, ତାକୁ ଘାଣ୍ଟିବ। କ'ଣ ଫଳ ଧରିଲା ଭଳିଆ ଧରିଛୁ? ଗଡ଼ି ଗଡ଼ିକି ପଳେଇବ।
ଗଡ଼ି ଗଡ଼ି ପେଟକୁ ପଳେଇବ।
ଦେଖିପାରୁଥିବେ କି ଖୁସି ଦେଖିପାରୁଥିବେ, ଦିଟା ଅଣ୍ଡା ଦି ହାତ ଧରିଛି। ତ ଦେଖିପାରୁଥିବେ, ପୁରା ଭଲସେ ମିକ୍ସ କରିଦେଇଛି ଦହି। ଏବେ ଫ୍ଲେମ୍ ଦେଇଦେଇଛି। ଏବେ ଆମେ ପକେଇବା ଗୋଲମରିଚ ଗୁଣ୍ଡ, ଗରମ ମସଲା ଅଳ୍ପ, ଆଉ ଆମର ସ୍ୱାଦ ଅନୁସାରେ ଲୁଣ, କସୁରୀ ମେଥି। ଏବେ ଏସବୁ ଗୋଳେଇ ଦେବା। ଏବେ ଏଥିରେ ଦେଖିବେ ତେଲ ବାହାରିଯିବ। କ'ଣଟା ଅଣ୍ଡା କାଟୁଛୁ? କ'ଣ କରୁଛୁ କ'ଣ?
ଅଣ୍ଡା କାଟୁଛୁ ବା, ତୁ କହିଲୁ ମୋତେ କାଟିବା ପାଇଁ, ମୁଁ ତାକୁ ନା ଏତେ ରାଉଣ୍ଡ ରାଉଣ୍ଡ କରି କାଟୁଛି। ଦେଖ, ଲା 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 ଲା, କାଇଁ ଲା ଲା। ହଁ, ତ ଦେଖ, ମୁଁ କେମିତି ଅଣ୍ଡା କାଟିବି ଦେଖ, ଏମିତି କରିବି। ଏମିତି କରିବି।
ଦେଖନ୍ତୁ ତ, ମୋର ସେପଟେ ସରିଲାଣି, ୟାର ନଟଙ୍ଗୀ ଦେଖନ୍ତୁ।
ଦେଖୁଛୁ ଟିକେ କେମିତି କାଟୁଛି, ଦେଖୁଛୁ ଟିକେ ଏମିତି କାଟିବା, ଏମିତି କାଟିବା କଥା ହେଲା ଷ୍ଟାଇଲ୍ ବାଲା ଅଣ୍ଡା।
ହଉ, ତୁ କାଟେ ଷ୍ଟାଇଲ୍ ବାଲା ଅଣ୍ଡା।
ଦେଖୁଛୁ ଟି, ଦେଖୁଛୁ ଟି?
ମୋଟି କାଟୁଛି ଷ୍ଟାଇଲ୍ ବାଲା ଅଣ୍ଡା।
ହଁ, ବାସ୍।
ଏ ଭିତରେ କଣ ବାହାରିଲା ୟେଲୋ କଲର, ଖାଇଦେବି?
ସେତେବେଳୁ ଗଲା ଖାଇଦବ ଖାଇଦବ ହଉଛି, ଆଉ କିଛି କାମ ନାହିଁ, ଖାଲି ଖାଇବ ଅଣ୍ଡା। କହୁଛି ଆଉ ଦିଟା ଅଣ୍ଡା ନେଇକି ଆସିଲେ। ସେତିକି ସେତିକି କରୁ କରୁ କିନା ମୋର ପକେଟରୁ ପଇସା ସରିଗଲା। ଆଉ କଣ? ହଁ, ବଢିଆ। ସବୁ କାଟିଦେଲୁ?
ହଁ।
ଦେ, ଏଇଠିକି ନେଇ ଆସିଛି, ନହେଲେ କେତେବେଳେ ତା ପେଟକୁ ପଳେଇବ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏ ଦେଖିପାରୁଥିବେ, ତେଲ ପୁରା ଦେଖିପାରୁଥିବେ, ପୁରା ବାହାରି ଯାଇଛି। ଆମର ମସଲା ପୁରା ଭଲସେ କଷି ହେଇଗଲା। ଏବେ ଆମର ପକେଇଦେବା ଅଣ୍ଡାକୁ। ଅଣ୍ଡା ଭାଜିନି, ଆପଣ ଚାହିଁଲେ ଅଣ୍ଡା ଭାଜି ପାରିବେ, ମୁଁ ଅଣ୍ଡା ଭାଜିନି। ଧଳା ମାନେ ପୁରା ଭଲସେ ଧଳା। ଖାଲି ଅଣ୍ଡା ଭାଜିବେ, ହଳଦୀ ଲୁଣ ଦେବେନି। ଯେହେତୁ ଧଳା ଅଣ୍ଡା ତରକାରୀ ମାନେ ଧଳା ହିଁ ରହିବ ନା। ମୋଟି, ଟିକେ ପାଣି ଦେଲୁ। ଏତେ ପାଣି ଦେଲୁ?
ଆଉ ଦେବି?
ଆଉ କ'ଣ? ଆଉ ଟିକେ ପାଣି ଦେ। ଗ୍ରେଭି ଗ୍ରେଭି ରହିବ। ଏ ପାଣି ତ ଝୋଳ ଝୋଳିଆ ହବନି, ଟିକେ ଫୁଟିବ। ଅଣ୍ଡା ଯେତିକି ସିଝିଛି, ଆଉ ଟିକେ ସିଝିବ ଆଉ ପାଣି ସହିତ। ତ ଆମର ହ୍ୱାଇଟ୍ ଏଗ୍ କରି ଦେଖିବା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଇଏ ଅଏଲ୍ ତ ରହିବ ହିଁ, ଯେହେତୁ କୁକ୍ ହେଲା ପରେ ଏ ଅଏଲ୍ଟା ଏମିତି ବାହାରକୁ ହିଁ ଆସିଯିବ, ଯେହେତୁ କାଜୁ ଆଉ ଆମର ଦହି ପଡ଼ିଛି। ଆଉ ଗ୍ରେଭି ଦେଖିପାରୁଥିବେ। ତ ଆମର ସବୁ ଜିନିଷ ହେଇଗଲା ରେଡ଼ି। ଏବେ ପଳେଇବା ଖାଇବାକୁ, କାରଣ ଭୋକ ଲାଗିଲାଣି ପ୍ରବଳ ଜୋରରେ।
ସୋ ଦେଖିପାରୁଥିବେ, ଆମେ ବସି ପଡ଼ିଛୁ ଖାଇବା ପାଇଁ। ସୋ ବାବାଙ୍କ ଯେହେତୁ ଫେଭରେଟ୍, ତ ଆମେ ବାବାଙ୍କୁ ପଚାରିବା। ବାବା, କେମିତି ଲାଗୁଛି ତମ କ'ଣ ଫେଭରେଟ୍?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତ ଦେଖିପାରୁଥିବେ।
ଗରମ ଗରମ।
ଗରମ ଗରମ ଖାଉଛନ୍ତି ଆଉ।
ତା ତ ସରିଲାଣି। ଆଉ ଏଇ ଧଳା ଅଣ୍ଡା ବାଲା କେମିତି ଲାଗୁଛି? ଭାତ ସହିତ ଭଲ ଲାଗୁଛି?
ଚୋଖା ଟୋକା।
ଚୋଖା ଚୋଖା ଲାଗେ।
କହିଲେ କଣ ହବ?
ଚୋଖା ଟୋକା।
ଚୋଖା ଚୋଖା କହିଲା।
ସେ ଭାତ ସହିତ ଭଲ ଲାଗୁଛି?
ଭଲ ଲାଗିବ।
ମେ ବି ଅରୁଆ ସହିତ ଭଲ ଲାଗୁଥିବ, ଜାଣିନି। କିନ୍ତୁ ମତେ ଭାତ ସହିତ ସେ ଭଲ ଲାଗେନି ଟୋଟାଲି, କାରଣ ସେ କ୍ରିମିନେସ୍ ଲାଗେ ନା, ମିଠା ମିଠା। ସେ ରୁଟି, ପରଠା, ନାନ୍ ଫାନ୍ ସହିତ ହିଁ ବଢିଆ ଲାଗେ।
ବା, ସୋ କେମିତି ଲାଗୁଛି ତତେ? ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମୁଁ ବି ନେଇକି ବସି ପଡ଼ିଛି ଖାଇବା ପାଇଁ।
ପୁରା ସିଝିଛି ଦେଖନ୍ତୁ, ବଢ଼ିଆ ସିଝିଛି। ଗରମରେ ଧୂଆଁ ବାହାରୁଛି ଦେଖନ୍ତୁ। ଆহ, ଥାଉ, ପରେ କରିବି।
ରାଇତା ବନେଇ
ଗରମ ଖାଇକି ଦେଖିବା। ଓ।
ଆଚ୍ଛା, ବନା ବନା।
କେମିତି ଲାଗୁଛି? ଭଲ ଲାଗୁଛି ତ? ଏଇ ଥଣ୍ଡାଟା ଛାଡ଼ିଯିବ ନା ନାଇଁ?
ଥଣ୍ଡା ଛାଡ଼ିଯିବ।
ସାଲାଡ଼ ଦେଲୁ।
ଟିକେ।
ଜରା।
ରାଇତା ଟିକେ।
ଭଲ ଲାଗୁଛି?
ମସ୍ତ, ଖାଇକି ଦେଖ।
ବଢ଼ିଆ ହେଇଛି। ଦେଖିପାରୁଥିବେ, ମୁଁ ବି ନେଇ ଆସିଛି ଖାଇବା ପାଇଁ।
ନା, ଖାଇବିନି।
ଖାଇକ ଖାଇକ, କେମିତି ଲାଗୁଛି? ମୁଁ ତ କହିଦେଲି।
ବଢ଼ିଆ ଲାଗୁଛି।
ମା ଆମ କହିସାରିଲେଣି ସେଇଠୁ ବଢ଼ିଆ ଲାଗୁଛି। ମୋଟି କହିବ।
ମୋତେ ସେମିତି ବହୁତ ଭଲ ଲାଗେ।
କେମିତି ଲାଗୁଛି?
କ'ଣ କରିବି, ବିରିୟାନୀ ଛାଡ଼ିଦେବି?
ବିରିୟାନୀ ଛାଡ଼ିଦେବୁ, ଦୋନେ ବିରିୟାନୀ ଖାଇବୁ ନା? ବଢ଼ିଆ ଟେଷ୍ଟି ଲାଗୁଛି ନା?
ବହୁତ ଟେଷ୍ଟି ହେଇଛି।
ସେ ଆଚାର ଦେଇଛି ମୋଟି, ଦେଖନ୍ତୁ। ତାର ଆଚାର ଦେଖନ୍ତୁ, ମୋ ଆଚାର ଦେଖନ୍ତୁ। ନା, ଅବଶ୍ୟ ଟିକେ ପାଖାପାଖି ଦେଇଛି।